ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷାରେ ଆପଣ ଏଇ କ୍ଲାସ୍ରୁ ପ୍ରଶ୍ନ ପାଇବେ। ଆଜିର କ୍ଲାସ୍ ରହୁଛି ନ୍ୟୁ ଆପଏଣ୍ଟମେଣ୍ଟ ଉପରେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। ଜାନୁଆରୀ ମାସ 2026ରେ ନୂତନ ନିଯୁକ୍ତି ପାଇଥିବା ବଡ଼ ବଡ଼ ପଦବୀ ବାବଦରେ ଆମେ ନିଶ୍ଚିତ ଭାବରେ ଜାଣିବା, ଆମ ରାଜ୍ୟ ଏବଂ ଆମ ଦେଶ ବାବଦରେ। ଚାଲନ୍ତୁ, ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, କାରଣ ନିଶ୍ଚିତ ଭାବରେ ଇଏ କ୍ଲାସଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ OSSC CGL କଥା କୁହନ୍ତୁ, RI, ARI, ଅମିନ କଥା କୁହନ୍ତୁ ବା OPSC, different types of competitive ଏକ୍ଜାମରେ କରେଣ୍ଟ ଆଫେୟାର ଯେଉଁଠି ଆସୁଥିବ, ଏଇଭଳି ପ୍ରଶ୍ନ ଆପଣ ନିଶ୍ଚିତ ପାଇବେ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ PDF ନେବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ବୁଝିଗଲା ପିଲାମାନେ? ଯଦି ମୋର ଫେସବୁକ୍ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଏବେ ହିଁ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ଆପଣ କ୍ଲାସ୍ ପାଇପାରିବେ। ଚାଲନ୍ତୁ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, ନ୍ୟୁ ଆପଏଣ୍ଟମେଣ୍ଟ MCQ ଜାନୁଆରୀ 2026ର। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, who has been appointed as the new Chief Secretary of Odisha? ବଢ଼ିଆ ପ୍ରଶ୍ନ ପିଲାମାନେ। ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମନୋଜ ଆହୁଜା, ଅନୁ ଗର୍ଗ, ଶାଶ୍ୱତ ମିଶ୍ର, ସୁଜାତା ରାଉତ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଆପଣମାନେ ଜାଣିଥିବେ, ଅପସନ୍ ବି, ଅନୁ ଗର୍ଗ। ୟେସ୍ ପିଲାମାନେ, ଅପସନ୍ ବି, ଯେଉଁଟାକି ଆପଣଙ୍କର ଓଡ଼ିଶାର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ଯିଏକି ଜାନୁଆରୀ 1, 2026ରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସିଏ ହେଇଛନ୍ତି ଅନୁ ଗର୍ଗ ତାଙ୍କ ନାଁ। ଜଣେ 1991 ବ୍ୟାଚ୍ର IAS officer. ସିଏ କାହା ପରେ ପରେ ଏ ଦାୟିତ୍ୱଟି ଗ୍ରହଣ କରିଛନ୍ତି ପିଲାମାନେ? ତାଙ୍କ ପୂର୍ବରୁ ଯିଏ ଥିଲେ ମନୋଜ ଆହୁଜା। ମନୋଜ ଆହୁଜାଙ୍କ ପରେ ପରେ ସିଏ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଉଛନ୍ତି। ବୁଝିଗଲା? 1 ନମ୍ବର କରେକ୍ଟ ଆନ୍ସର ହେଲା ଅପସନ୍ ବି। 2 ନମ୍ବର ଦେଖିବା। Who has been appointed as the new Director General ମାନେ DG of the ITBP ମାନେ ଇଣ୍ଡୋ ତାଇବେତାନ ବର୍ଡର ପୋଲିସ? ପିଲାମାନେ, ରିସେଣ୍ଟଲି କିଏ ନୂତନ ଡାଇରେକ୍ଟର ଜେନେରାଲ ମାନେ DG ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆମର ITBPରେ? ଅପସନ୍ ଆପଣଙ୍କ ସାମ୍ନାରେ ପ୍ରବୀଣ କୁମାର, ରାକେଶ ଆସ୍ଥାନା, ଶତ୍ରୁଜିତ ସିଂ କପୁର, ଅନିଲ କୁମାର। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଏସ୍ ଏସ୍ କପୁର, ଯାହାଙ୍କର ପୁରା ନାଁ ହେଉଛି ଶତ୍ରୁଜିତ ସିଂ କପୁର। ଟିକେ ନଜର ପକାନ୍ତୁ, ସେ ବର୍ତ୍ତମାନ DG ଭାବରେ ଆପଣଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ସିନିୟର IPS officer Shatrujit Singh Kapoor, 1990 ମାନେ 1990 ବ୍ୟାଚ୍ର ହରିୟାଣା କେଡରର ଜଣେ IPS officer. ସେ ବର୍ତ୍ତମାନ DG ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ରହିବେ ନା ଅକ୍ଟୋବର 31, 2026 ପର୍ଯ୍ୟନ୍ତ ରହିବେ। ତାଙ୍କ ପୂର୍ବରୁ କିଏ ଥିଲେ ଦାୟିତ୍ୱଟା? ତାଙ୍କ ପୂର୍ବରୁ କିଏ ଥିଲେ ନା ପ୍ରବୀଣ କୁମାର ତାଙ୍କ ପୂର୍ବରୁ ଦାୟିତ୍ୱରେ ଥିଲେ। ତାଙ୍କ ପରେ ପରେ ବର୍ତ୍ତମାନ ଏସ୍ ଏସ୍ କପୁର ଦାୟିତ୍ୱ ଗ୍ରହଣ କଲେ। ଯଦି ଆମେ ଦେଖିବା ପ୍ରବୀଣ କୁମାର କ'ଣ ଥିଲେ ଆଗରୁ ନା ସିଏ ବର୍ତ୍ତମାନ ଏଇ ପ୍ରବୀଣ କୁମାର ଆଗରୁ ITBPର DG ଥିଲେ। ବର୍ତ୍ତମାନ ସିଏ ଅଛନ୍ତି new Director General of Border Security Force, ତା ମାନେ BSFର ସିଏ ବର୍ତ୍ତମାନ କ'ଣ ହେଇଯାଇଛନ୍ତି? DG ହେଇଯାଇଛନ୍ତି। ତେଣୁ ଇଏ ବି ଗୋଟେ ପ୍ରଶ୍ନ। ଯଦି ଇଣ୍ଡୋ ତାଇବେତାନ ବର୍ଡର ପୋଲିସ କଥା କହିବା, ଫର୍ମେସନ୍ ହେଇଥିଲା 24 ଅକ୍ଟୋବର 1962ରେ ଏବଂ ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ। ବୁଝିଗଲା? ଅପସନ୍ 2 ନମ୍ବରର ସି ହେଇଗଲା କରେକ୍ଟ ଆନ୍ସର, ଟିକେ ମନେ ରଖିବେ। 3 ନମ୍ବର ଆସିଲା ପିଲାମାନେ, who has been appointed as the Vigilance Commissioner in the Central Vigilance Commission in January 2026? କିଏ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ଭିଜିଲାନ୍ସ କମିଶନର ଭାବରେ? କେଉଁଠି ନା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଜାନୁଆରୀ 2026ରେ କିଏ ପାଇଛନ୍ତି ଦାୟିତ୍ୱ? ମନେ ରଖିଥିବେ, ସିଏ ହେଉଛନ୍ତି ପ୍ରବୀଣ ବଶିଷ୍ଠ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 100% ପରୀକ୍ଷାରେ ଆସିବ। ପ୍ରବୀଣ ବଶିଷ୍ଠ 91 ବ୍ୟାଚ୍ର IPS officer, Bihar କେଡରରୁ ସେ ବିଲଙ୍ଗ କରନ୍ତି, ଯିଏକି ଭିଜିଲାନ୍ସ କମିଶନର ଭାବରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ 16 ଜାନୁଆରୀ 2024 26ରେ ଶପଥ ଗ୍ରହଣ କରିଥିଲେ। ଓକେ, ଆଉ ଯଦି ଏଇଠି ଗୋଟେ କ୍ୱେଶ୍ଚେନ୍ ଆସେ ଯେ ବର୍ତ୍ତମାନ ଆମ ଭାରତରେ କରେଣ୍ଟ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କିଏ ଅଛନ୍ତି? ଇଏ ହେଲେ ଭିଜିଲାନ୍ସ କମିଶନର। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଙ୍କୁ ଆଉ ଟିକେ ହେଲ୍ପ କରିବେ, ତାଙ୍କୁ ଆସିଷ୍ଟ କରିବେ ଯିଏ ଅଛନ୍ତି, ସେ ହେଲେ ପ୍ରବୀଣ କୁମାର ଶ୍ରୀବାସ୍ତବ। ବୁଝିହେଲା କି ନାହିଁ?
ପ୍ରବୀଣ କୁମାର ଶ୍ରୀବାସ୍ତବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦୁଇଟା ଜିନିଷ ମନେ ରଖିଥିବେ। 4 ନମ୍ବର ଦେଖିବା କ'ଣ ରହୁଛି ପ୍ରଶ୍ନ। Which officer was appointed as the DG of the Border Security Force, BSF ର କିଏ ବର୍ତ୍ତମାନ ନୂତନ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି 14 ଜାନୁଆରୀ 2026 ଠାରୁ? ଏବେ ରିସେଣ୍ଟଲି ଆମେ ଆଲୋଚନା କରୁଥିଲେ ପିଲାମାନେ, କିଏ ଯିଏ ଆଇଟିବିପିରେ ଥିଲେ, ସେଠୁ ଆସିକି ବର୍ତ୍ତମାନ ଡିଜି ହେଇଛନ୍ତି ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର, ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ଏ ପ୍ରବୀଣ କୁମାର। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ପିଲାମାନେ, ଟିକେ ନଜର ପକାନ୍ତୁ। ଜାନୁଆରୀ 14 2026ରେ ଭାରତ ସରକାର ନିଯୁକ୍ତି ଦେଇଛନ୍ତି ଡିଜି ତିନିଟା ମେଜର ସିକ୍ୟୁରିଟି ଏଜେନ୍ସି ଆମର। କିଏ କିଏ? ଗୋଟେ ହେଲା ବିଏସ୍ଏଫ୍ର, ଗୋଟେ ହେଲା ଇଣ୍ଡୋ ତାଇବେତନ ବର୍ଡର ପୋଲିସ, ଯେଉଁଟାକି ଅଲରେଡ଼ି ଆମେ ପଢ଼ିକି ଆସିସାରିଲେଣି, ବର୍ତ୍ତମାନ ବିଏସ୍ଏଫ୍ ପଢ଼ିଲେ, ଏବଂ ଆଉ ଗୋଟେ ହେଉଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏଇଟା ବି ପଢ଼ିବା। ଏ ତିନି ଜଣଙ୍କର ଡିଜିଙ୍କୁ ଭାରତ ସରକାର ନିଯୁକ୍ତି ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ପ୍ରବୀଣ କୁମାର ହେଉଛନ୍ତି ବର୍ତ୍ତମାନ 93 ବ୍ୟାଚ୍ ୱେଷ୍ଟବେଙ୍ଗଲ କ୍ୟାଡରର ଜଣେ ଆଇପିଏସ୍ ଅଫିସର, ଯିଏକି ଡିଜି ଭାବରେ ଆପଣଙ୍କର ବର୍ଡର ସିକ୍ୟୁରିଟି ଫୋର୍ସର ଦାୟିତ୍ୱ ଗ୍ରହଣ କରିଛନ୍ତି ସେପ୍ଟେମ୍ବର 30 2030 ପର୍ଯ୍ୟନ୍ତ। ଆଉ ଯଦି ଆମେ ଫର୍ମେସନ୍ କଥା କହିବା, ବର୍ଡର ସିକ୍ୟୁରିଟି ଫୋର୍ସ କେବେ ଫର୍ମେସନ୍ ହେଇଥିଲା ନା 1 ଡିସେମ୍ବର 1965। ବୁଝିଗଲା ନା ପିଲା? ବୁଝିପାରିଲେ କି ନାହିଁ ରେ ପିଲାମାନେ? ଜାଣିପାରିଲ? 4 ନମ୍ବର ଅପସନ୍ ଏ ହେଲା କରେକ୍ଟ ଆନ୍ସର। ଏକ୍ସଟ୍ରା ଜିନିଷ ମନେ ରଖିଲ। ଏଇଠି ମୁଁ ଆପଣଙ୍କୁ କିଛିଟା ଜିନିଷ କହିଦେବାକୁ ଚାହିଁବି, ଯେଉଁଟାକି ବାରମ୍ବାର ପରୀକ୍ଷାରେ ପଚାରୁଛି। କାରଣ ଆପଣ ଜାଣିଥିବେ, ରିସେଣ୍ଟଲି ଜାନୁଆରୀରେ ରିପବ୍ଲିକ ଡେ ଯାଇଛି, ଜାନୁଆରୀ 26। ବହୁତ ଜିନିଷ ପଚାରିବ। ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ, ନିଶ୍ଚିତ ପରୀକ୍ଷାରେ ପଚାରିବ। ଦେଖନ୍ତୁ, ଆମର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ ଅଛନ୍ତି ବର୍ତ୍ତମାନ? General Anil Chauhan. Chief of the army ଷ୍ଟାଫ୍ରେ ଅଛନ୍ତି general Upendra Dwivedi. Chief of the air ଷ୍ଟାଫ୍ରେ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ଏପି ସିଂ। ଆଉ ବର୍ତ୍ତମାନ ନାଭାଲ ଷ୍ଟାଫ୍ର ଚିଫ୍ ଅଛନ୍ତି ଆଡମିରାଲ ଦିନେଶ କୁମାର ତ୍ରିପାଠୀ, ଯିଏକି ବର୍ତ୍ତମାନ ଆମର ଦେଖନ୍ତୁ, ଆମର ଡିଫେନ୍ସର ସମସ୍ତ ପ୍ରକାର ଯିଏ ସେନା ଅଧିକାରୀ, ନିହାତି ମନେ ରଖିବେ। ତା ସହିତ ସିଆରପିଏଫ୍ ଆପଣ ଶୁଣିଥିବେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ତାର ଡିଜି ଭାବରେ କିଏ ଅଛନ୍ତି ନା ଜ୍ଞାନେନ୍ଦ୍ର ପ୍ରତାପ ସିଂ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, CISF, ତା ଦେହର ଡିଜି କିଏ ଅଛନ୍ତି ନା ଶ୍ରୀ ପ୍ରବୀର ରଞ୍ଜନ। ସେଇଭଳି ପିଲାମାନେ, ଏସ୍ଏସ୍ବି, ସଶସ୍ତ୍ର ସୀମା ବଳ, ତାର ବର୍ତ୍ତମାନ ଡିଜି, ଡାଇରେକ୍ଟର ଅଫ୍ ଜେନେରାଲ ଦାୟିତ୍ୱରେ କିଏ ଅଛନ୍ତି? ଶ୍ରୀ ସଞ୍ଜୟ ସିଂଘଲ। ନିଶ୍ଚିତ ଭାବରେ ଏ ସାତ ଜଣଙ୍କ ନାଁଟେ ମନେ ରଖିଥାନ୍ତୁ, ପରୀକ୍ଷାରେ ନିଶ୍ଚିତ ପଚାରିବ। ଆଉ ମନେ ରଖିଥିବେ, ଆମ ଭାରତର ସବୁ ସେନାଙ୍କର ସୁପର କମାଣ୍ଡ କିଏ? ସିଏ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି, ବର୍ତ୍ତମାନ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ। ବୁଝିଗଲେ କି? ସୁପର କମାଣ୍ଡର ବୋଲି ଆମେ କୁହନ୍ତି। କ୍ଲିଅର? ନେକ୍ସଟ ଦେଖିବା 5 ନମ୍ବରର ପ୍ରଶ୍ନ। ମନେ ରଖିଲ କି ନାହିଁ? ହଁ, ପିଡିଏଫ୍ ଦେଇଦେବି, ବ୍ୟସ୍ତ ହୁଅନି। ପିଡିଏଫ୍ ଟେଲିଗ୍ରାମରେ ମିଳିଯିବ, ଆପଣ ଖାଲି ପାଠ ପଢ଼ନ୍ତୁ। Which senior IPS officer has been given the additional charge Director General of the National Investigation Agency? ଆମେ ଏଇଠି ଯେଉଁ ଆଲୋଚନା କଲେ, ତିନି ଜଣଙ୍କ କଥା ଆଲୋଚନା କଲେ। ଦେଖନ୍ତୁ, ଏଇଠି ମୁଁ କହିଲି ନାହିଁ, ବର୍ଡର ସିକ୍ୟୁରିଟି ଫୋର୍ସର ଡିଜି ମନେ ରଖିବେ, ଇଣ୍ଡୋ ତାଇବେଟାନ ବର୍ଡର ପୋଲିସର ମନେ ରଖିବେ, ତା ସାଙ୍ଗର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ମନେ ରଖିବେ। ଦୁଇଟା ପଢ଼ି ସାରିଥିଲେ। ଓକେ, ଆପଣ 3 ନମ୍ବରଟାକୁ ଦେଖନ୍ତୁ, କିଏ ବର୍ତ୍ତମାନ ଅଛନ୍ତି ଏନ୍ଆଇଏର ଯିଏ କିଏ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ସିଏ ହେଉଛନ୍ତି ଆପଣଙ୍କର ରାକେଶ ଅଗରୱାଲ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ରାକେଶ ଅଗରୱାଲ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ବର୍ତ୍ତମାନ 94 ବେଚ୍ର ଆଇପିଏସ୍ ଅଫିସର, ହିମାଚଳ ପ୍ରଦେଶ କ୍ୟାଡରର, ଯିଏକି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ମାନେ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର। ବୁଝିଗଲା? ତାଙ୍କ ନାଁ ହେଉଛି ରାକେଶ ଅଗରୱାଲ। କ୍ଲିୟର? 6 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who took charge as the Vice Chief of the Air Staff of the Indian Air Force on 1 ଜାନୁଆରୀ 2026? 1 ଜାନୁଆରୀ 2026ରେ କିଏ ଭାଇସ୍ ଚିଫ୍ ମାନେ ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏୟାର ଷ୍ଟାଫଙ୍କର, ଭିସିଏସ୍ ବୋଲି କୁହାଯାଏ, କିଏ ଅଛନ୍ତି? ମନେ ରଖିଥିବେ, 1 ଜାନୁଆରୀ 2026ରେ ଯେ ଦାୟିତ୍ୱ ଗ୍ରହଣ କରିଛନ୍ତି ସିଏ ହେଉଛନ୍ତି ଏୟାର ମାର୍ଶାଲ ନାଗେଶ କାପୁର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସି। ପିଲାମାନେ, ମନ ଦେଇକି ଦେଖନ୍ତୁ ଏଇଠି। Air Marshal Nagesh Kapoor assumed charge at the 50 Vice Chair of the Air Staff, Indian Air ଫୋର୍ସର ଜାନୁଆରୀ 1 2026ରେ। ତାଙ୍କ ପୂର୍ବରୁ କିଏ ଥିଲେ? ସେ କାହାକୁ ମାନେ କାହାଙ୍କ ପରେ ସେ ଆସିଛନ୍ତି ନା ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ, ତାଙ୍କ ପରେ ଇଏ ବର୍ତ୍ତମାନ ଦାୟିତ୍ୱରେ ଗ୍ରହଣ କରିଛନ୍ତି। ବୁଝିହେଲା? ଯେଉଁ ପଏଣ୍ଟ ଗୁଡ଼ାକୁ ବି ମନେ ରଖୁଥିବେ, ପ୍ରଶ୍ନ ପଚାରିଦେବ। 7 number, who has been appointed as the chairman of the Atomic Energy Regulatory Board in the January 2026? କିଏ ବର୍ତ୍ତମାନ ଅଧ୍ୟକ୍ଷ ଭାବରେ, ଆମେ କହିପାରିବା ଚେୟାରମ୍ୟାନ୍ ଭାବରେ ଅଛନ୍ତି କେଉଁଥିର ନା AERB, Atomic Energy Regulatory Board। କିଏ ବର୍ତ୍ତମାନ ଜାନୁଆରୀ 2026ରେ ତାର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଗ୍ରହଣ କରିଛନ୍ତି? ଅପସନ୍ ଆପଣଙ୍କ ସାମ୍ନାରେ, ଟିକେ ଭଲ ଭାବେ ନଜର ପକାଇ ଦିଅନ୍ତୁ। ଆର୍ ଚିଦାମ୍ବରମ, ଏ କେ ବାଳ ସୁବ୍ରମଣ୍ୟମ, ଲ୍ୟୁଟନାଣ୍ଟ ଜେନେରାଲ ଆର୍ ଏସ୍ ଶର୍ମା, ଡକ୍ଟର ଡି କେ ଶୁକ୍ଲା। କିଏ ଅଛନ୍ତି? ୟେସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସିଏ ହେଉଛନ୍ତି ଏ କେ ବାଳ ସୁବ୍ରମଣ୍ୟମ, ଯିଏକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ କି ନାହିଁ? ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ ବାବଦରେ ଯଦି ଜାଣିବା, ସେ 15 ନଭେମ୍ବର 1983ରେ କନଷ୍ଟିଚ୍ୟୁଟେଡ୍ ହେଇଥିଲା। ତାର ଯଦି ହେଡ଼କ୍ୱାର୍ଟର କହିବା, ତାହେଲେ ମୁମ୍ବାଇ। ଆଉ ଏହା କେଉଁ ଆର୍ଟିକିଲ୍ ବା ଆକ୍ଟ ଅନୁସାରେ ହେଇଥିଲା ପିଲାମାନେ? ଆମେ ଆକ୍ଟ କଥା ଯଦି କହିବା, ଆଟମିକ୍ ଏନର୍ଜି ଆକ୍ଟ 1962 ଅଣ୍ଡରରେ ଏଟା ଫର୍ମେସନ୍ କରାହେଇଥିଲା। ଇଏ ଏନସିଓର କରେ nuclear and radiation safety in India। ବୁଝିଗଲା କି ନାହିଁ? ଆମର ଯେଉଁ ପାରମାଣବିକ, ଆଣବିକ, ସେଇ ଯେଉଁ ରିଲେଟେଡ୍ ଯେତେକ ପ୍ରକାରର ଏନସିଓର କରିବା, ମାନେ ସେଫ୍ଟିକୁ ଆମ ଏହାର ଦାୟିତ୍ୱ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ। ବର୍ତ୍ତମାନ ତାର ଚେୟାରମ୍ୟାନ୍ ଭାବରେ ଏ କେ ବାଲା ସୁବ୍ରମଣ୍ୟମ, ଯିଏକି ଦାୟିତ୍ୱ ଗ୍ରହଣ କରିଛନ୍ତି ଜାନୁଆରୀ 1, 2026ରୁ। ତାଙ୍କ ପୂର୍ବରୁ ଯିଏ ଥିଲେ, ସିଏ ଥିଲେ ଡକ୍ଟର ଡି କେ ଶୁକ୍ଲା। ବୁଝିହେଲା? ତାଙ୍କ ପୂର୍ବରୁ ଥିଲେ। କ୍ଲିଅର? ଜାଣିପାରିଲେ? ଇଏ ଶ୍ରୀ ଏ କେ ବାଲା ସୁବ୍ରମଣ୍ୟମ ପାଖାପାଖି ଆମେ ଯଦି କହିବା, ସେ ଜଣେ ଡିଷ୍ଟିଂଗୁଇଶ ସାଇଣ୍ଟିଷ୍ଟ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ଆମେ କହିପାରିବା ତାଙ୍କର ଯେଉଁ 40 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ରହିଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଡିଜାଇନଠୁ ନେଇକି ସେଫ୍ଟିକୁ ନେଇକି, ସେଥିପାଇଁ ସେ ଏଇଭଳି ବଡ଼ ପଦବୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? 8 ନମ୍ବର ଦେଖିବା। Who has been appointed as the chief coach of the Indians women hockey team to the lead them in the FIH Women's World Cup qualifiers? ପିଲାମାନେ, ରିସେଣ୍ଟଲି ଜାନୁଆରୀ 2026ରେ କାହାକୁ କୋଚ୍ ଭାବରେ, ମୁଖ୍ୟ ହେଡ୍ କୋଚ୍ ଭାବରେ ଦାୟିତ୍ୱ ଦିଆଗଲା ଆମ ଭାରତୀୟ ମହିଳା ହକି ଟିମ୍କୁ ଲିଡ୍ କରିବା ପାଇଁ, ଯେଉଁ ଆଗକୁ ଖେଳ ଆସୁଛି FIH Women's World Cup qualifier ପାଇଁ? କାହାକୁ ଡକାଯାଇଛି ପିଲାମାନେ? ମନେ ରଖିଥିବେ, ସେ ପୂର୍ବରୁ ବି ମଧ୍ୟ ଦାୟିତ୍ୱରେ ଥିଲେ, ତାଙ୍କର ବି ଭଲ ପ୍ରଦର୍ଶନ ଥିଲା। ସିଏ ହେଉଛନ୍ତି ଆପଣଙ୍କର ଜୋଏଡ୍ ମର୍ଜିନ୍, ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି ଟିକେ ନଜର ପକାନ୍ତୁ। ପୂର୍ବରୁ ସେ ଦାୟିତ୍ୱରେ ମଧ୍ୟ ଥିଲେ ପିଲାମାନେ, ଜଣେ ଡଚ୍ କୋଚ୍, ଯିଏକି ଆମର ଫୋର୍ଥ ପ୍ଲେସ୍କୁ ନେଇଯାଇଥିଲେ ଟୋକିଓ ଅଲମ୍ପିକ୍ସରେ ଆମ ଭାରତର ଟିମ୍କୁ ମହିଳା। ଆପଣ ମନେ ରଖିଥିବେ, ଏଇ ସେ ଏଥର ଇଣ୍ଡିଆନ୍ ଓମେନ୍ସ ହକି ଟିମ୍କୁ ପୁଣି ସେକେଣ୍ଡ ଥର ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଯଦି କହିବା FIH Women's Hockey World Cup qualifier କେବେ ହେଉଛି ନା 8ରୁ 14 ମାର୍ଚ୍ଚ 2026 ହାଇଦ୍ରାବାଦ, ତେଲେଙ୍ଗାନାରେ କରାଯାଉଛି ପିଲାମାନେ। ବୁଝିହେଲା? ୟାଙ୍କ ପୂର୍ବରୁ କିଏ ଥିଲେ? ହରେନ୍ଦ୍ର ସିଂ ଥିଲେ। ତାଙ୍କୁ ରିପ୍ଲେସ୍ କରାଯାଇକି ବର୍ତ୍ତମାନ ଆଉ ଥରେ ମର୍ଜିନଙ୍କୁ ଦାୟିତ୍ୱ ଦିଆଯାଇଛି। ବୁଝିହେଲା? ଜାଣିପାରିଲେ? ଯେଉଁ 2026ର ଓମେନ୍ସ ୱାର୍ଲଡ କପ୍ କ୍ୱାଲିଫାୟର ରହୁଛି, ତାକୁ ଲକ୍ଷ୍ୟ କରିକି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନେକ୍ସଟ 9 ନମ୍ବର ଦେଖିବା। Who has been appointed as the new Chief Justice of the Uttarakhand High Court? ପିଲାମାନେ, ମୁଁ ଏଇଠି ଆପଣଙ୍କୁ ବଢ଼ିଆ ବଢ଼ିଆ ଚାରି ପାଞ୍ଚଟି ଲଗାତାର ଆପଣ କ୍ୱେଶ୍ଚନ୍ ପାଇବେ ଯେ ସବୁ ଚିଫ୍ ଜଷ୍ଟିସ୍, ତାମାନେ ମୁଖ୍ୟ ବିଚାରପତି ବିଭିନ୍ନ ହାଇକୋର୍ଟର। ତେଣୁ ଏଇଠି ନିହାତି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିବ, ମାର୍କ କରିକି ରଖନ୍ତୁ। ବୁଝିହେଲା? କିଏ ବର୍ତ୍ତମାନ ନୂତନ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟରେ? ମନେ ରଖନ୍ତୁ, କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ଜଷ୍ଟିସ୍ ମନୋଜ କୁମାର ଗୁପ୍ତା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? ମନୋଜ କୁମାର ଗୁପ୍ତା, ଯିଏକି ଆହ୍ଲାବାଦ ହାଇକୋର୍ଟର ଜଣେ ଜଜ୍ ଭାବରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସିଏ ମୁଖ୍ୟ ବିଚାରପତି ଭାବରେ ଉତ୍ତରାଖଣ୍ଡ ହାଇକୋର୍ଟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଯଦି ଆପଏଣ୍ଟମେଣ୍ଟ କଥା କହିବା, ସେ 2026 ଜାନୁଆରୀରେ ଆପଣଙ୍କର ନିଯୁକ୍ତି ମିଳିଛି। କାହାର ରିଟାୟାରମେଣ୍ଟ ପରେ ନା ପ୍ରିଭିୟସ୍ ଚିଫ୍ ଜଷ୍ଟିସ୍ ଯିଏ ଥିଲେ ଆପଣଙ୍କର ଗୁଆନଣ୍ଠନ ନରେନ୍ଦର, ତାଙ୍କ ପରେ ପରେ ସେ ଜାନୁଆରୀ 9, 2026ରେ ଆପଣଙ୍କର କ'ଣ କରାଗଲା? ତାଙ୍କର ଯେତେବେଳେ ମାନେ ପ୍ରିଭିୟସ୍ ଯିଏ ରିଟାୟାରମେଣ୍ଟ ହେଲେ, ଅବସର ଗ୍ରହଣ କଲେ, ଏଙ୍କୁ ଦାୟିତ୍ୱ ମିଳିଲା ଜଷ୍ଟିସ୍ ମନୋଜ କୁମାର ଗୁପ୍ତାଙ୍କୁ। ବୁଝିଗଲା କି ନାହିଁ? 9 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି, ଉତ୍ତରାଖଣ୍ଡ ଯିଏ ଅଛନ୍ତି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ମନୋଜ କୁମାର ଗୁପ୍ତା। ନେକ୍ସଟ 10 ନମ୍ବରରେ କହିଲା, କିଏ ବର୍ତ୍ତମାନ 47ତମ ମୁଖ୍ୟ ବିଚାରପତି ଭାବରେ ପାଟନା ହାଇକୋର୍ଟରେ ଜାନୁଆରୀ 7, 2026ରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଦେଖିଲେ, ପାଟନା ହାଇକୋର୍ଟରେ କିଏ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି? ରିସେଣ୍ଟଲି ଜାନୁଆରୀ 7, 2026ରେ ତାଙ୍କୁ ଶପଥ ଗ୍ରହଣ ମିଳିଥିଲା ଏବଂ ସେ ଦାୟିତ୍ୱ ଗ୍ରହଣ କରିଥିଲେ। କିଏ ପିଲାମାନେ? ସିଏ ହେଉଛନ୍ତି, ମନେ ରଖିଥିବେ, ଜଷ୍ଟିସ୍ ସଂଗ୍ରାମ କୁମାର ସାହୁ। ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଏ ପ୍ରଶ୍ନଟି। ଆପଣ କହିବେ, ସାର୍, କାହିଁକି ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ? ପିଲାମାନେ, ଓଡ଼ିଶାର କରେଣ୍ଟ ଆଫେୟାରରେ ହୁଏତ ଏଇଟା ପଚାରି ଦେଇପାରେ, କାରଣ ଇଏ ଜଷ୍ଟିସ୍ ସଂଗ୍ରାମ କୁମାର ସାହୁ ଯିଏ, ସିଏ ଓଡ଼ିଶା ହାଇକୋର୍ଟରେ ଜଜ୍ ଭାବରେ ପୂର୍ବରୁ କାମ କରୁଥିଲେ 2014 ମସିହା ଠାରୁ। ମୁଁ ଆପଣଙ୍କୁ ଏଠି ବି ମେନସନ୍ କରିଛି। ସେ ବର୍ତ୍ତମାନ ଯାଇଛନ୍ତି 47ତମ ମୁଖ୍ୟ ବିଚାରପତି ଭାବରେ ପାଟନା ହାଇକୋର୍ଟରେ ଜାନୁଆରୀ 7 2026 ଠାରୁ। କାହା ପରେ, ୟା ପୂର୍ବରୁ କିଏ ଥିଲେ ପାଟନା ହାଇକୋର୍ଟରେ ନା ପିବି ବଜନଥ୍ରୀ ଯିଏ ଥିଲେ ପାଟନା ହାଇକୋର୍ଟରେ ମୁଖ୍ୟ ବିଚାରପତି। ତାଙ୍କ ପରେ ପରେ ବର୍ତ୍ତମାନ ସଂଗ୍ରାମ କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ଆଉ ଇଏ ଶପଥ ଗ୍ରହଣ କିଏ କରେଇଛନ୍ତି ନା ବିହାରର ଗଭର୍ଣ୍ଣର, ଯିଏ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ପଚାରିଦେବ ପ୍ରଶ୍ନ ପିଲାମାନେ, ବିହାରର ବର୍ତ୍ତମାନ କିଏ ଅଛନ୍ତି ଗଭର୍ଣ୍ଣର? ସେ ହେଉଛନ୍ତି ଆରିଫ ମହମ୍ମଦ ଖାନ, ଯିଏକି ପାଟନାଠାରେ ଶପଥ ଗ୍ରହଣ କରାଇଛନ୍ତି। ପ୍ରିଭିୟସଲି ସିଏ ଓଡ଼ିଶାର ହାଇକୋର୍ଟରେ 2014 ଠାରୁ କାର୍ଯ୍ୟରତ ଥିଲେ। କିଏ ଥିଲେ? ସଂଗ୍ରାମ କୁମାର ସାହୁ। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜାଣିହେଲା? 11 ନମ୍ବରର ପ୍ରଶ୍ନ ଦେଖିବା କ'ଣ ରହିଛି। Who has sworn in as the Chief Justice of the Kerala High Court in January 2026? ଜାନୁଆରୀ 2026ରେ କେରଳ ହାଇକୋର୍ଟରେ, ଆପଣଙ୍କର ଉଚ୍ଚ ନ୍ୟାୟାଳୟରେ କିଏ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? 100% ପରୀକ୍ଷାରେ ଆସିବ, 100%। ଯେତିକି ଆଲୋଚନା କରାଯାଉଛି ଆଜିର କ୍ଲାସରୁ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥାନ୍ତୁ, ଜଷ୍ଟିସ୍ ସୌମେନ ସେନ। ଅପସନ୍ ବି ହେଇଯିବ correct answer, option B. Justice Soumen Sen, ଯିଏକି ମୁଖ୍ୟ ବିଚାରପତି ଭାବରେ କେରଳ ହାଇକୋର୍ଟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜାନୁଆରୀ 2026ରେ। ସେ କାହାଠୁ ନା ଯିଏ ଅବସରପ୍ରାପ୍ତ ଜଷ୍ଟିସ୍ କାର୍ଯ୍ୟରତ ଥିଲେ ନୀତିନ ମଧୁକର ଜମଦାର, ତାଙ୍କ ପରେ ପରେ ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁବେଳେ ଚିଫ୍ ଜଷ୍ଟିସ୍ ମାନେ ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବୁଝିହେଲା? ଜାଣିପାରିଲେ କି ନାହିଁ? ସେ ଜାନୁଆରୀ 9 2026ରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସୌମେନ ସେନ। ନେକ୍ସଟ 12 ନମ୍ବର ଦେଖିବା। Who was sworn is the 24th Chief Justice of the Sikkim High Court January 4 2026? ଜାନୁଆରୀ 4 2026ରେ ସିକିମ୍ ହାଇକୋର୍ଟରେ କିଏ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବା ଶପଥ ଗ୍ରହଣ କରିଛନ୍ତି? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ସିଏ ହେଉଛନ୍ତି ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକି 24ତମ ମୁଖ୍ୟ ବିଚାରପତି ଭାବରେ ସିକିମ୍ ହାଇକୋର୍ଟରେ ଜାନୁଆରୀ 4 2026ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯିଏ ତାଙ୍କର ଆପଣଙ୍କର ରାଜ୍ୟପାଳ ଅଛନ୍ତି, ଗଭର୍ଣ୍ଣର ଓମ୍ ପ୍ରକାଶ ମଥୁର, ସେ ତାଙ୍କର ଶପଥ ଗ୍ରହଣ କରାଇଛନ୍ତି। ବୁଝିହେଲା କି ନାହିଁ? ସେ ଏଙ୍କ ପୂର୍ବରୁ କିଏ ଥିଲେ ଯଦି ପଚାରିବ, ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକି କାହାଠୁ ଦାୟିତ୍ୱ ଗ୍ରହଣ କଲେ? ସିଏ ଥିଲେ ତାଙ୍କ ପୂର୍ବରୁ ବିଶ୍ୱନାଥ ସମାଦାର। ତାଙ୍କ ପରେ ପରେ ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? କେଉଁ ହାଇକୋର୍ଟରେ? ସିକିମ୍ ହାଇକୋର୍ଟରେ। କିଏ? ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକି। ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଓମ୍ ପ୍ରକାଶ ମାଥୁର। କାହାଠୁ ଦାୟିତ୍ୱ, କିଏ ଥିଲେ ପୂର୍ବରୁ? ବିଶ୍ୱନାଥ ସମନ୍ଦର ଥିଲେ। ଏଇଭଳି ପଢ଼ିଲେ ଆପଣ ମନେ ରଖିପାରିବେ। ବୁଝିଗଲା? 13 ନମ୍ବର ଦେଖିବା। Who was sworn in as the Chief Justice of the Meghalaya High Court January 10 2026ରେ? ମେଘାଳୟ ହାଇକୋର୍ଟରେ ନୂତନ ବିଚାରପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଦେଖିଲେ, ଏଇଠି ପାଞ୍ଚ ଛଅଟି ପ୍ରଶ୍ନ ନିଶ୍ଚିତ ଭାବରେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ରହିବ। ମେଘାଳୟର ଚିଫ୍ ଜଷ୍ଟିସ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ସିଏ ହେଉଛନ୍ତି ଜଷ୍ଟିସ୍ ରେବତୀ ମୋହିତେ ଡେରେ। ଅପସନ୍ ବି ହେଇଯିବ correct answer, option B. Clear? Justice Rebati Mohite ଡେରେ, ଯିଏକି ମୁଖ୍ୟ ବିଚାରପତି ଭାବରେ ମେଘାଳୟ ହାଇକୋର୍ଟରେ ଜାନୁଆରୀ 10 2026ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଯେଉଁ ଶପଥ ଗ୍ରହଣ କରିଛନ୍ତି କିଏ? ମେଘାଳୟର ଯିଏ ରାଜ୍ୟପାଳ, ଗଭର୍ଣ୍ଣର ଆପଣଙ୍କର ସି.ଏଚ୍. ବିଜୟ ଶଙ୍କର, ଲୋକଭବନ ଶିଲଂଠାରେ ଶପଥ ଗ୍ରହଣ ଉତ୍ସବ କରାଇଛନ୍ତି। ବୁଝିହେଲା? ତାଙ୍କ ପୂର୍ବରୁ କିଏ ଥିଲେ? ଏଇଠି ଥିଲେ ପିଲାମାନେ ସୌମେନ ସେନ। ଦେଖନ୍ତୁ, ପଚାରିଦେବ, ସୌମେନ ସେନ ମେଘାଳୟରେ ଥିଲେ। ସିଏ ବର୍ତ୍ତମାନ ଯାଇକି କୋଉଠି ଜଏନ୍ କଲେ? ଏଇଠି ଆମେ ଆଲୋଚନା କରୁଥିଲେ, ସୌମେନ ସେନ କୋଉଠି ଜଏନ୍ କଲେ? ଆସିକି ଆପଣଙ୍କର କେରଳ ହାଇକୋର୍ଟରେ ଜଏନ୍ କଲେ। ବୁଝିହେଲେ କି ନାହିଁ? ସେଠୁ ଆସିକି ଏଠି ଜଏନ୍ କରିଛନ୍ତି। ଜାଣିପାରିଲେ? 13 ନମ୍ବର କରେକ୍ଟ ଆନ୍ସର ଜାଣିଲେ, ଅପସନ୍ ଆପଣଙ୍କର ବି। 14 ନମ୍ବର ଦେଖିବା। Who was appointed as the Meta's president and vice chairman in January 2026? ପିଲାମାନେ, ଆପଣ ଯେଉଁ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଅପ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଡିଫରେଣ୍ଟ ଟାଇପ୍ସ ଅଫ୍, ସେଥିରେ ମେଟା କଥା ଆପଣ ନିଶ୍ଚିତ ଜାଣିଥିବେ। ଓକେ, ସେ ମେଟାର କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ଜାନୁଆରୀ 2026ରେ ନିଯୁକ୍ତି ପାଇଛନ୍ତି? ଆପଣଙ୍କର ଅପସନ୍ ବି ଆପଣଙ୍କ ସାମ୍ନାରେ ଅଛି। କରେକ୍ଟ ଆନ୍ସର ହେଇଯିବ 14 ନମ୍ବରରେ, ମନେ ରଖିଥିବେ, ଦିନା ପାୱେଲ ମାକ୍ରୋମିକ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ସିଏ ଆପଣଙ୍କର ପୂର୍ବରୁ ଏକ୍ସ ଆଡ଼ଭାଇଜର ଭାବରେ ଟ୍ରମ୍ପଙ୍କ ପାଖରେ ମଧ୍ୟ କାମ କରୁଥିଲେ। ଓକେ, ମେଟାର ପ୍ରେସିଡେଣ୍ଟ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ଜାନୁଆରୀ 2026ରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦିନା ପାୱେଲ ମକ୍ରୋମିକ୍। କ୍ଲିଅର?
ଜାଣିପାରିଲେ? ନେକ୍ସଟ ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ରହିଛି। Who has been elected as the chair of the Badminton World Federation Athletes Commission for the 2026 to 29 term? 2026ରୁ 2029 ଏଇ ଟର୍ମରେ କିଏ ବର୍ତ୍ତମାନ ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି ଚେୟାର ଅଫ୍ the କାହାର ମୁଖ୍ୟ ନା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ BWF athlete କମିଶନଙ୍କର କିଏ ମୁଖ୍ୟ ଭାବରେ ଚେୟାର କରିଛନ୍ତି, ମାନେ ମୁଖ୍ୟ ଭାବରେ ସିଲେକ୍ସନ ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି? ସିଏ ହେଉଛନ୍ତି, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, PV Sindhu. Yes ପିଲାମାନେ, ଅପସନ୍ ସି ହେଇଯିବ correct answer, PV Sindhu. Two time Olympic medalist, ଯିଏକି ଆମ ଭାରତୀୟ ବ୍ୟାଡମିଣ୍ଟନ ଆଇକନ୍ ଆମେ କହିପାରିବା PV Sindhu, ଯିଏକି ଇଲେକ୍ଟେଡ୍ ହେଇଛନ୍ତି chair of the Badminton World Federation Athlete Commission 2026ରୁ 29 term ପାଇଁ। ମନେ ରହିଲା? ଜାଣିପାରିଲେ? 15 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 16 ନମ୍ବର ଦେଖିବା। Who has been appointed as the Goodwill Ambassador for the Pune Grand Tour 2026? ପିଲାମାନେ, ଏଇଟା ଗୋଟେ ନିହାତି ବଢ଼ିଆ ପ୍ରଶ୍ନ ରହିବ, ସ୍ପୋର୍ଟସ ସହିତ ଜଡ଼ିତ ଏବଂ ଆପଏଣ୍ଟମେଣ୍ଟ ସହିତ ବି ଜଡ଼ିତ ଆମେ କହିପାରିବା। ପୁନେ ଗ୍ରାଣ୍ଡ ଟୁର୍ ଯେଉଁ 2026 ହେଉଥିଲା, ଆପଣ ସାଇକେଲ ରେସ୍ ଦେଖୁଥିବେ, କିଏ ନିଯୁକ୍ତି ପାଇଛନ୍ତି as the goodwill ambassador ଭାବରେ? ବିରାଟ କୋହଲି, ରୋହିତ ଶର୍ମା, ସଚିନ ତେନ୍ଦୁଲକର, MS Dhoni. Correct answer ହେଇଯିବ ପିଲାମାନେ ମହେନ୍ଦ୍ର ସିଂ ଧୋନି। ଏଥର ଆପଣଙ୍କର ଆମ୍ବାସଡର ଭାବରେ, goodwill ambassador for the Pune Grand Tour 2026, option D ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ କହିପାରିବା ମହେନ୍ଦ୍ର ସିଂ ଧୋନି, ଯିଏକି ଆପଣ ନିଯୁକ୍ତି ପାଇଛନ୍ତି goodwill ambassador for the Pune Grand Tour 2026। ବୁଝିଗଲା? ସିଏ ରିପ୍ରେଜେଣ୍ଟ କରୁଛନ୍ତି ଭାରତର ପ୍ରଥମ ୟୁନିୟନ। ଆପଣ ଏଇଟାକୁ ଟିକେ ମନେ ରଖିଥିବେ ପିଲାମାନେ, ବେଳେବେଳେ ମୁଁ ଯେଉଁ ପଏଣ୍ଟ ଗୁଡ଼ାକୁ ଲେଖୁଛି, ହୁଏତ ୟାଥିରୁ ବି କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ଦେଇପାରେ। ବୁଝିଗଲା? ଏଇଟା ପଚାରିଦେବ, ଭାରତର ଯେଉଁ ଆପଣଙ୍କର ପ୍ରଥମ ଥର UCI ହେଉଛି, ଆପଣଙ୍କର Union Cyclist International category 2.2 ରହୁଛି, କ୍ୟାଟେଗୋରୀ ରୋଡ ସାଇକ୍ଲିଂ ରେସ୍, ଯେଉଁଟାକି ପୁନେରେ ହେଉଛି ପିଲାମାନେ। କେଉଁଠୁ? ଜାନୁଆରୀ 19ରୁ 23 2026ରେ ହେଇଥିଲା। ବୁଝିଗଲା? ତେଣୁ ସେଥିରେ ସେ ଆମ୍ବାସଡର ଭାବରେ ନିଯୁକ୍ତି ପାଇଥିଲେ MS Dhoni, Mahendra Singh Dhoni. Clear? 17 number ଦେଖିବା। Who has been appointed as the Chief Executive Officer of the Coal India Limited effective December 15 2025? ପିଲାମାନେ, କିଏ ନିଯୁକ୍ତି ପାଇଛନ୍ତି କୋଲ୍ ଇଣ୍ଡିଆ ଲିମିଟେଡ୍ରେ ଆପଣଙ୍କର ମୁଖ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ, ଯେଉଁଟାକି ଡିସେମ୍ବର 15 2025ରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି? ତାଙ୍କ ନାଁ କ'ଣ? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକୁ ଆମେ CEO ବୋଲି କହୁଛନ୍ତି। କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ବି ସାଇରାମ, option D, B Sairam. Coal India Limited has appointed its chairman cum managing director, ଯାହାକୁ CMD ବୋଲି କୁହାଯାଏ, ବି ସାଇରାମ, ଯିଏକି Chief Executive Officer of the company, December 15 2025ରୁ ସେ କାର୍ଯ୍ୟରତ ଅଛନ୍ତି। ବୁଝିହେଲା? 18 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who has recently taken over as the chairman of the Council for Leather Export, ଯୋଉଟାକି with more than 40 years of the experience in the leather sector? ପିଲାମାନେ, ଲେଦର ସେକ୍ଟରରେ ତାଙ୍କର 40 ବର୍ଷରୁ ଅଭିଜ୍ଞତା ଅଛି, ଯିଏକି ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି ଚେୟାରମ୍ୟାନ୍ ଭାବରେ କାଉନସିଲ୍ ଫର୍ ଲେଦର ଏକ୍ସପୋର୍ଟରେ, chairman of the Council for Leather Export, ଯାହାକୁ ଆମେ କହୁଛନ୍ତି CLE। କିଏ ଅଛନ୍ତି ପିଲାମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି? ସିଏ ହେଉଛନ୍ତି, ମନେ ରଖିଥିବେ, ରମେଶ କୁମାର ଜୁନେଜା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ, ଶ୍ରୀ ରମେଶ କୁମାର ଜୁନେଜା, ଯିଏକି ଏଇ ଦାୟିତ୍ୱ ଗ୍ରହଣ କରିଛନ୍ତି Council for Leather Export, CLE ବୋଲି କୁହାଯାଏ। ହେଲା, ଏଇ ଯେଉଁ 184ତମ ମିଟିଂ ହେଉଥିଲା ଆପଣଙ୍କର କମିଟି ଅଫ୍ ଆଡମିନିଷ୍ଟ୍ରେସନ, ଯେଉଁଟାକି ଚେନ୍ନାଇଠାରେ ହେଉଥିଲା 6 ଜାନୁଆରୀ 2026ରେ, ଯେଉଁ ଆପଣଙ୍କର ହାଇବ୍ରିଡ୍ ମୋଡ଼ରେ, ସେଇଥିରେ ଡିସାଇଡ୍ କରାଗଲା ରମେଶ କୁମାର ଜୁନେଜାଙ୍କୁ କ'ଣ କରାଯିବ, ଦାୟିତ୍ୱ ଗ୍ରହଣ କରାଯାଇଛି ଚେୟାରମ୍ୟାନ୍ ଭାବରେ। ବୁଝିହେଲା କି? ଏଟାକୁ ପିଲାମାନେ ମନେ ରଖିଥିବ, ସିଏଲ୍ଇଟା କ'ଣ ନା ଏଇଟା ଗୋଟେ ଏକ୍ସପୋର୍ଟ ପ୍ରମୋସନ କାଉନସିଲ୍, ଯେଉଁଟାକି ସ୍ପନ୍ସର କିଏ କରୁଛି? Ministry of Commerce and Industry. ବୁଝିହେଲା? 19 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who has been elected as the first women president of the Press Club of India? ପିଲାମାନେ, ଏଟା ଲାଷ୍ଟ ଡିସେମ୍ବର 2025ର ପ୍ରଶ୍ନ କିଛିଟା ବି ଅଛି, ଡିସେମ୍ବର ଲାଷ୍ଟରେ ଯେଉଁଟା ଅଛି। ଓକେ, ପ୍ରଥମ ମହିଳା ଆପଣଙ୍କର ପ୍ରେସିଡେଣ୍ଟ ଭାବରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ, ଯିଏକି ଜଣେ ସୁନାମଧନ୍ୟ ଜର୍ଣ୍ଣାଲିଷ୍ଟ ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ସଙ୍ଗୀତା ବାରାଓ ପିସାରତି, ଯିଏକି ହେଉଛନ୍ତି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ବୋଲି ଆମେ ନିହାତି ଭାବରେ ଜାଣିଛନ୍ତି। ସିଏ ଇଲେକ୍ଟେଡ୍ ହେଇଛନ୍ତି ପ୍ରଥମ women president of the Press Club of India. ବୁଝିଗଲା? ଜାଣିପାରିଲେ? 20 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who was appointed as India's new Chief Information Commissioner on 15 December 2025?
ଇଏ ଗୋଟେ ବଢ଼ିଆ ପ୍ରଶ୍ନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। କିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭାରତର ନୂତନ ଚିଫ୍ ଇନଫର୍ମେସନ୍ କମିଶନର, ମୁଖ୍ୟ ସୂଚନା ଅଧିକାରୀ, ମାନେ ଆୟୋଗଙ୍କର ଯିଏ ଚିଫ୍ ରହିବେ, 15 ଡିସେମ୍ବର 2025ରେ ସେ ନିଯୁକ୍ତି ପାଇଛନ୍ତି। ତାଙ୍କ ନାଁ କ'ଣ, ଯାହାକୁ ଆମେ CIC ବୋଲି କହୁଛନ୍ତି? କରେକ୍ଟ ଆନ୍ସର ହେଇଯିବ ପିଲାମାନେ 20 ନମ୍ବରର ଅପସନ୍ ସି। ସିଏ ହେଉଛନ୍ତି ଆପଣଙ୍କର କିଏ? ରାଜକୁମାର ଗୋଏଲ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଠି ମହାମହିମ ରାଷ୍ଟ୍ରପତି ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଓକେ, ଯିଏକି 1990 ବ୍ୟାଚ୍ର ରାଜକୁମାର ଗୋଏଲ ଜଣେ IAS officer. କେଉଁ କେଡରରୁ ବିଲଙ୍ଗ କରନ୍ତି ପିଲାମାନେ? ଆଗମିଟ୍ ବୋଲି କୁହାଯାଏ, ଯାହାକୁ ଆମେ କହୁଛନ୍ତି ଏ ଫର ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଆଣ୍ଡ ୟୁନିୟନ ଟେରିଟୋରି କେଡରରେ। ସିଏ ବର୍ତ୍ତମାନ ଭାରତର ମୁଖ୍ୟ ଚିଫ୍ ଇନଫର୍ମେସନ କମିଶନର ଭାବରେ 15 ଡିସେମ୍ବର 2025 ରାଷ୍ଟ୍ରପତି ଭବନଠାରେ ସେ କ'ଣ କରିଛନ୍ତି? ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଏଇଠି ରାଷ୍ଟ୍ରପତି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ବୁଝିହେଲା? 20 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 21 ନମ୍ବର ଦେଖିବା। Who has been appointed as the Punjab National Bank's first female brand ambassador? ପିଲାମାନେ, ପ୍ରଥମ ଥର ପାଇଁ PNB ବ୍ୟାଙ୍କର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରଥମ ଥର ପାଇଁ ମହିଳା ବ୍ରାଣ୍ଡ ଆମ୍ବାସଡର ଭାବରେ କାହାକୁ ନିଯୁକ୍ତି ମିଳିଛି? ମିତାଲି ରାଜ, ସ୍ମୃତି ମନ୍ଧାନା, ହରମନପ୍ରୀତ କୌର, ଦୀପ୍ତି ଶର୍ମା। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖନ୍ତୁ, ଅପସନ୍ ସି ହରମନପ୍ରୀତ କୌର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯିଏକି ପ୍ରଥମ ଥର ପାଇଁ ମହିଳା ଆପଣଙ୍କର ବ୍ରାଣ୍ଡ ଆମ୍ବାସାଡର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆମ ଭାରତର ଓମେନ୍ସ କ୍ରିକେଟ କ୍ୟାପ୍ଟେନ୍ ଏବଂ ୱାର୍ଲଡ କପ୍ ଚାମ୍ପିଅନସିପ୍ ଆମେ କହିପାରିବା ଚାମ୍ପିଅନ୍ ଯିଏ ବି କହିପାରିବା, ହରମନପ୍ରୀତ କୌର, ଯିଏକି PNBର ପ୍ରଥମ ଫିମେଲ୍ ବ୍ରାଣ୍ଡ ଆମ୍ବାସାଡର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? 21 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 22 ନମ୍ବର ଦେଖିବା। Who became the first ever female vice chancellor of the Rashtratantra, ଏଟା ପିଲାମାନେ ରାଷ୍ଟ୍ରସନ୍ତ, ଓକେ, ତୁକାଦୋଜି ମହାରାଜ ନାଗପୁର ୟୁନିଭର୍ସିଟି, ଯେଉଁଟାକି RTMNU university ବୋଲି ଜଣାଯାଏ, ଡିସେମ୍ବର 2025ରେ ସେ ୟୁନିଭର୍ସିଟିରେ ପ୍ରାୟ ପାଖାପାଖି 100 ବର୍ଷରୁ ପରେ ଯଦି ପ୍ରଥମ ଆମେ କହିପାରିବା ମହିଳା ଭାଇସ୍ ଚାନ୍ସେଲର ଭାବରେ କିଏ ନିଯୁକ୍ତି ପାଇଛନ୍ତି? 22 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଡକ୍ଟର ମନାଲି ମକରନ୍ଦ ଆପଣଙ୍କର କ୍ଷୀରସାଗର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏଇଟା ମନେ ରଖିଥିବେ। ମାନେ ଦେଖନ୍ତୁ, ସିନ୍ସ ଇନଷ୍ଟିଟ୍ୟୁସନ ୱାଜ୍ ଏଷ୍ଟାବ୍ଲିଶଡ 1923 ପରଠାରୁ କେହି ବି ମହିଳା ଭାଇସ୍ ଚାନ୍ସେଲର ନଥିଲେ। ଏଇଥର ପାଇଁ ଆମେ ଯଦି କହିବା ଗୋଟେ ଇତିହାସର କଥା ଏଟା ହେଇଯାଉଛି। 100 ବର୍ଷରୁ ଅଧିକା ପରେ ବର୍ତ୍ତମାନ ମନାଲି ମକରନ୍ଦ କ୍ଷୀରସାଗର, ଯିଏକି ପ୍ରଥମ ଭାଇସ୍ ଚାନ୍ସେଲର ଭାବରେ ମହିଳା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ଅପସନ୍ ଏ ହେଇଗଲା 22 ନମ୍ବରର କରେକ୍ଟ ଆନ୍ସର। 23 ନମ୍ବର ଦେଖିବା। Who has been appointed as the new managing director of the State Bank of India in December 2025? ପିଲାମାନେ, SBI ର ନୂତନ MD ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ରବି ରଞ୍ଜନ, ଦିନେଶ କୁମାର, ରାଜେଶ ଗୋୟାଲ, ବିନୟ ଏମ୍ ଟୋନ୍ସି। କିଏ ରହିଛନ୍ତି ପିଲାମାନେ? ସିଏ ହେଉଛନ୍ତି ରବି ରଞ୍ଜନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। SBI ର ମ୍ୟାନେଜିଂ ଡାଇରେକ୍ଟର ଭାବରେ, MD ଭାବରେ ରବି ରଞ୍ଜନ ଆପଏଣ୍ଟେଡ୍ ହେଇଛନ୍ତି, ନିଯୁକ୍ତି ପାଇଛନ୍ତି ଡିସେମ୍ବର 15 2025 ଠାରୁ। ବୁଝିହେଲା? 24 ନମ୍ବର ଦେଖିବା। Who has assumed charge as the new chairman of the Central Board of Indirect Taxes and Customs, CBIC? December 2025ରେ ଆପଣଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି ନ୍ୟୁ ଚେୟାରମ୍ୟାନ୍ ଅଫ୍ CBICରେ ସଞ୍ଜୟ ଅଗ୍ରୱାଲ, ବିବେକ ଚତୁର୍ବେଦୀ, ଅଜୟ କୁମାର ଭଲ୍ଲା, ପିସି ମୋଦି। କିଏ ପିଲାମାନେ? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସିଏ ହେଉଛନ୍ତି ବିବେକ ଚତୁର୍ବେଦୀ। ଆପଣ ଦେଖିପାରୁଥିବେ ବିବେକ ଚତୁର୍ବେଦୀ, ଯିଏକି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଚେୟାରମ୍ୟାନ୍ ଭାବରେ Central Board of Indirect Taxes and Customs। Shri Vivek Chaturvedi 1990 ବ୍ୟାଚ୍ର IRS। ଆପଣଙ୍କର ଦେଖୁଥିବେ, ଆପଣଙ୍କର କ'ଣ ରହିଯାଉଛି ଇନକମ୍ ଟ୍ୟାକ୍ସ ଆପଣ ରିଲେଟେଡ୍ରେ, ଓକେ, ଯେଉଁଟା ଆମେ କହୁଛନ୍ତି ଇନଡାଇରେକ୍ଟ ଟ୍ୟାକ୍ସ ଆଉ କଷ୍ଟମ୍ସ, ଓକେ, ଯିଏକି ଦାୟିତ୍ୱ ଗ୍ରହଣ କରିଛନ୍ତି ଡିସେମ୍ବର 2025ରେ। ଏଙ୍କ ପୂର୍ବରୁ କିଏ ଥିଲେ ନା ସଞ୍ଜୟ ଅଗ୍ରୱାଲ। ଏଙ୍କ ପରେ ଇଏ ଦାୟିତ୍ୱ ଗ୍ରହଣ କଲେ। ବୁଝିହେଲା? 24 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। 25 ନମ୍ବର ଦେଖିବା। Who has been appointed as the Director of Census Operation for Odisha for the 2026 census? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଓଡ଼ିଶାର କରେଣ୍ଟ ଆଫେୟାର ପଚାରିବ ଯଦି। ଓଡ଼ିଶାର ଜନଗଣନା ପିଲାମାନେ ଆପଣ ଜାଣିଥିବେ କେବେଠୁ ଆରମ୍ଭ ହେବ ନା ଆପଣଙ୍କର ଏପ୍ରିଲ 2026ରୁ ଜନଗଣନା ସେନ୍ସସ୍ର ରିପୋର୍ଟ ଆରମ୍ଭ ହେବାକୁ ଯାଉଛି। ସେଥିରେ କିଏ ଡାଇରେକ୍ଟର ଅଛନ୍ତି, ଆପଏଣ୍ଟେଡ୍ ହେଇଛନ୍ତି ଓଡ଼ିଶାର ସେନ୍ସସ୍ ଅପରେସନ୍ ଫର ଓଡ଼ିଶା କିଏ ଅଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଓଡ଼ିଶାର ନିଖିଲ ପବନ କଲ୍ୟାଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ନିଖିଲ ପବନ କଲ୍ୟାଣ ଜଣେ ଆଇଏଏସ୍ ଅଫିସର, 2012 ବ୍ୟାଚ୍ର। ସିଏ ବର୍ତ୍ତମାନ ଏଇ ପୋଜିସନରେ ଅଛନ୍ତି, Director of the Census Operation, DCO, ଏବଂ Director of Citizen Registration, DCR, ଓଡ଼ିଶାର 2026ର ଜନଗଣନା ପାଇଁ। ବୁଝିହେଲା ପିଲାମାନେ? ଇଏ କମ୍ପ୍ଲିଟ୍ ଆପଣମାନେ କହିପାରିବେ ଡିସେମ୍ବର ଲାଷ୍ଟ 15 ଦିନ ଆପଣ ଦେଖନ୍ତୁ ଏବଂ ଜାନୁଆରୀ 2026ର ଟୋଟାଲ ଆମେ କଭର କରିଛନ୍ତି ସବୁଠୁ ବଛା ବଛା ପ୍ରଶ୍ନକୁ ନେଇକି। ଇଏ ଥିଲା ଆଜିର 25ଟି ପ୍ରଶ୍ନ କରେଣ୍ଟ ଆଫେୟାରର ନୂତନ ନିଯୁକ୍ତି ଉପରେ। ଆମେ ଏମିତି ସବୁ ପାର୍ଟ ପାର୍ଟ କରିକି ପଢ଼ିଲେ ପରୀକ୍ଷାରେ ନିଶ୍ଚିତ ଆପଣ ଭଲ କରିପାରିବେ। କମେଣ୍ଟ ସେକ୍ସନରେ ମୁଁ ତିନୋଟି ପ୍ରଶ୍ନ ପିଲାମାନେ ପଚାରିଛି ଏଇ କରେଣ୍ଟ ଆଫେୟାର ରିଲେଟେଡ୍। ଆପଣମାନେ ୟାର ନିଶ୍ଚିତ ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ। ଖାଲି ପଢ଼ିଦେଲେ କ୍ଲାସ୍ ହେବନି ପିଲାମାନେ, ଆନ୍ସର ପଛେ ଭୁଲ ହଉ, ଆନ୍ସର ଦେବା ପାଇଁ ଚେଷ୍ଟା କରିବେ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ ମୋର ଯେଉଁ ପରିଶ୍ରମ ପିଲାମାନେ ଗୋଟେ କ୍ଲାସ୍ଟେ ବନେଇବା ପାଇଁ, ଆପଣ ଜାଣିଥିବେ ମୁଁ ମୋର ବ୍ୟକ୍ତିଗତ ସମୟରୁ କାଢ଼ିକି ମୁଁ କ୍ଲାସ୍ଟିକି ଦିଏ। କେମିତି ଲାଗିଲା ପଦେ ଆପଣ ଲେଖିକି ଦେବେ। ଆପଣଙ୍କର ଗୋଟିଏ କମେଣ୍ଟ, ଆପଣଙ୍କର ଗୋଟିଏ ଫିଡ଼ବ୍ୟାକ୍ ମୋତେ ଆହୁରି ଏମିତି ମାନେ ଗୋଟିଏ ସ୍ଲାଇଡ୍ ପିପିଟି ବନେଇବା ସହିତ ସମାନ ବୋଲି ଭାବି ଦିଅନ୍ତୁ। ବୁଝିହେଲା? କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି, କାହିଁକି ଫଲୋ କରିନାହାନ୍ତି ରେ ପିଲାମାନେ? ଟିକେ ଫଲୋ କରିଦିଅନ୍ତୁ। ମୋର ଯେଉଁ ଲକ୍ଷ୍ୟ ରହିଛି, education for all, success for everyone। ଆପଣଙ୍କୁ ଫ୍ରି କ୍ଲାସେସ୍ ମିଳିବ, ପିଡିଏଫ୍ ନୋଟ୍ସ ମିଳିବ, ବାସ୍ ଖାଲି ଆପଣ ପାଠ ପଢ଼ି ଚାଲନ୍ତୁ। ନୋଟ୍ସ ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଏଇଟା ହେଲା ଟେଲିଗ୍ରାମ ଚ୍ୟାନେଲର QR code. Direct ଏଇଠି ଆପଣ ସ୍କାନ୍ କରିକି ଜଏନ୍ କରିପାରିବେ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ଟିକେ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍ ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ମତାମତ ଦେବା ସହିତ ସମସ୍ତ ସାଙ୍ଗଙ୍କ ସହିତ ସେୟାର କରିଦେବେ। Thank you ପିଲାମାନେ। ପୁଣି ଦେଖା ହେବା ଏକ ଭଲ କରେଣ୍ଟ ଆଫେୟାରର ଟପିକକୁ ନେଇକି, ଗୋଟେ ନିର୍ଦ୍ଦିଷ୍ଟ ଟପିକକୁ ନେଇକି ଆସିବା ଏବଂ ଡିଟେଲ୍ସ ୟା ଉପରେ ଆଲୋଚନା କରିବା। ଦେଖିବା ପରୀକ୍ଷାର ପ୍ରଶ୍ନ କେମିତି ନ ଆସିବ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.